ଶେଷରେ ଦ୍ରୌପଦୀ ମୁର୍ମୁଙ୍କ ଗାଁ ଉପରବେଡ଼ାର ଡୁଙ୍ଗୁରି ସାହିରେ ପହଞ୍ଚିବ ବିଜୁଳି ଆଲୋକ। ଏନେଇ ଓଟିଭିରେ ବାରମ୍ବାର ଖବର ପ୍ରସାରଣ ପରେ ଚେତିଛି ପ୍ରଶାସନ। ରାତି ଅଧିଆ ଖୁଣ୍ଟ ପୋତା ହୋଇ ଶୀଘ୍ର ବିଜୁଳି ସଂଯୋଗ ଦେବାକୁ ତତ୍ପର ହୋଇଛି ବିଦ୍ୟୁତ୍ ବିଭାଗ। ରାଷ୍ଟ୍ରପତି ପ୍ରାର୍ଥୀଙ୍କ ଗାଁ ବୋଲି ସିନା ଏଠାକୁ ବିଜୁଳି ସଂଯୋଗ ନେଇ ସରକାର ତତ୍ପରତା ଦେଖାଇଛନ୍ତି, କିନ୍ତୁ ରାଜ୍ୟରେ ଏବେ ବି ଏମିତି ଅନେକ ଗାଁ ଅଛି, ଯାହାକି ସ୍ୱାଧୀନତାର 75 ବର୍ଷ ପରେ ବି ଦେଖିନାହାନ୍ତି ବିଜୁଳି ଆଲୁଅ। ଏମିତି ଏକ ଗାଁ ହେଉଛି ସୁନ୍ଦରଗଡ଼ ଖଣି ଖାଦାନ ଭରା କୋଇଡ଼ା ବ୍ଲକର କଦମଢ଼ି ଗାଁ। ଏହି ଗାଁର 102 ପରିବାର ପାଇଁ ଲଣ୍ଠନ ଓ ଡିବିରି ଆଲୁଅ ହିଁ ଭରସା। 5 ବର୍ଷ ତଳେ ଲୋକ ଦେଖାଣିଆ ଭାବେ ସରକାର ଗାଁର କିଛି ପରିବାରକୁ ସୋଲାର ଲାଇଟ୍ ଦେଇଥିଲେ, ଏବେ ତାହା ବି ଅଚଳ। ସେହିଭଳି କୋରାପୁଟ ଜୟପୁରଠାରୁ ମାତ୍ର 15 କିଲୋମିଟର ଦୂରରେ ଏମିତି ଅନେକ ଗାଁ ରହିଛି, ଯେଉଁଠିକି ପହଞ୍ଚିନି ବିଜୁଳି। ସେମିତି ଏକ ଗାଁ ହେଉଛି ଗଡ଼ପଦର ପଞ୍ଚାୟତର ସାଙ୍ଗାବାଡ଼ି। ଏ ଗାଁରେ ସଞ୍ଜ ନଇଲେ ଖୋଜା ପଡ଼େ ଡିବିରି। ଜୟପୁର ବ୍ଲକର ରାମଗଡ଼, ସଡ଼ାପଦର, ଲଛିମପଦର, ଟିଙ୍ଗୋସେଲ, ତାଡ଼ପାଣି, ବାଇଗଣପଦର, କେନ୍ଦୁଗୁଡ଼ା, କୁସୁମଗୁଡ଼ା ଆଦି ଗାଁ ଲାଗି ବି ସାତ ସପନ ପାଲଟିଛି ବିଜୁଳି।
ଆମର ହେଲା 20-25 ବର୍ଷ, 30 ବର୍ଷ ଖଣ୍ଡେ ହେଇଯାଉଛି, ଆମର ଲାଇନ୍ ଅନ୍ଧାରେ ରହିଯାଇଛୁ। ହଁ, ଆଜି ଲାଇନ୍ ଆସିଛି, ଖୁଣ୍ଟ ଗାଡ଼ୁଛନ୍ତି, ବହୁତ ଖୁସି ଲାଗୁଛି।
ସରକାର ପୁରା ଅନ୍ଧ ହେଇକିରି ଆମତେ ରଖିଦେଇଛି। ଆମେ ସରକାରର ଲୋକ ନାହିଁ। କେନ୍ଦୁଝରରେ ପୁଣି ଆସିଛି ତ ଯେ ଲାଇନ୍ ଆସିଛି, ଆମର ବେଳକୁ ଲାଇନ୍ ନାହିଁ।
ହେଲା ବେ ଗୋଟେ 10 ବରଷ ପରେ ଆଇସି ଆଇ ଦେବୁ ଦେବୁ ବୋଲାଇନି ନା ଦେଲାଇନି। ସରକାର ଆଇଲେ ମିଶା ଏଦେ ଦେବୁ ଏଦେ କଇ କରିଦେବୁ ବୋଲବା ତ ସେ କରିଦେଉ ତ ନାଇଁ।
2018 ଏପ୍ରିଲ 18 ସୁଦ୍ଧା ରାଜ୍ୟର 100% ଗାଁକୁ ବିଜୁଳି ପହଞ୍ଚିଥିବା ଘୋଷଣା କରିଥିଲେ ଓଡ଼ିଶା ସରକାର। ଲୋକସଭାରେ ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କ ପ୍ରଶ୍ନର ଉତ୍ତର ଦେଇ ରାଜ୍ୟ ଏଭଳି ତଥ୍ୟ ଦେଇଛି ବୋଲି ଦର୍ଶାଇଥିଲେ କେନ୍ଦ୍ର ଶକ୍ତିମନ୍ତ୍ରୀ। କିନ୍ତୁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସୁଥିବା ଏସବୁ ଚିତ୍ର ସରକାରଙ୍କ ତଥ୍ୟକୁ ପଦାରେ ପକାଇଛି। National Family Health Survey report ଅନୁଯାୟୀ ରାଜ୍ୟର 96.3% ପରିବାରକୁ ମିଳିଛି ବିଜୁଳି ସଂଯୋଗ। ସେପଟେ ବିଦ୍ୟୁତ୍ ଉପଭୋକ୍ତା ମହାସଂଘ କହିଛି, ରାଜ୍ୟରେ 1 କୋଟିରୁ ଅଧିକ ପରିବାର ଥିଲେ ମଧ୍ୟ ବାସ୍ତବରେ କେବଳ 60ରୁ 65 ଲକ୍ଷ ପରିବାରକୁ ହିଁ ବିଜୁଳି ସଂଯୋଗ ହୋଇଛି। ମହାସଂଘର କହିବା କଥା, ଅନେକ ଗାଁର ସୀମା ଦେଇ ବିଜୁଳି ଲାଇନ୍ ଯାଇଛି, କିନ୍ତୁ ଗାଁ ଭିତରକୁ ବିଜୁଳି ସଂଯୋଗ ହୋଇନି। କିନ୍ତୁ ଏସବୁ ଗାଁକୁ ସରକାର ବିଜୁଳି ସଂଯୋଗ ବୋଲି ଦର୍ଶାଇ ନିଜର ପିଠି ଥାପୁଡ଼ାଉଛନ୍ତି।
ରାଜ୍ୟ ସରକାରଙ୍କ ତଥ୍ୟ ତ ଅନେକ ସମୟରେ ଏବେ ମିଛ ଆସୁଛି। ରାଜ୍ୟ ସରକାରଙ୍କର ତଥ୍ୟ ଆଉ ବିଶ୍ୱାସଯୋଗ୍ୟ ତଥ୍ୟ ହୋଇ ରହୁନାହିଁ। ଅନେକ ଗାଁ, ବିଶେଷ ଭାବରେ ଅନଡିଭାଇଡେଡ଼ କୋରାପୁଟ, ଅନଡିଭାଇଡେଡ଼ ମାନେ ଢେଙ୍କାନାଳ, ଅନୁଗୁଳ, ସେ ଯେଉଁ ଅଞ୍ଚଳମାନଙ୍କରେ ଅନେକ ଗାଁରେ ଇଲେକ୍ଟ୍ରିକ୍ ନାହିଁ। ତାଙ୍କ ଗାଁ ବାଟ ଦେଇ ଖାଲି ଇଲେକ୍ଟ୍ରିକ୍ ଯାଇଛି, ଅନ୍ୟ ଗାଁକୁ ଯାଇଛି, କିନ୍ତୁ ତାଙ୍କ ଗାଁରେ ଇଲେକ୍ଟ୍ରିଫାଏଡ଼ ନୁହେଁ ବା ତାଙ୍କ ଘରକୁ ଇଲେକ୍ଟ୍ରିଫିକେସନ୍ ଯାଇନାହିଁ।
ଗ୍ରାଉଣ୍ଡ ସ୍ଥିତି ହିଁ ବୟାନ କରୁଛି ସରକାରଙ୍କ ମିଛ। ରାଜ୍ୟରେ 100% ବିଦ୍ୟୁତ୍କରଣର ବାହାବା ନେବାକୁ କିଭଳି ପ୍ରଚେଷ୍ଟା କରିଛନ୍ତି ସରକାର, ଏନେଇ ଶକ୍ତିମନ୍ତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିଥିଲେ ମଧ୍ୟ ଶକ୍ତିମନ୍ତ୍ରୀ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଏବେ ଅପେକ୍ଷା, ଏସବୁ ଗାଁକୁ କେବେ ପହଞ୍ଚୁଛି ବିଜୁଳି।
ରାଇରଙ୍ଗପୁରରୁ ରାଜେଶ ଶର୍ମା, ସୁନ୍ଦରଗଡ଼ରୁ ସୁନୀଲ ପଣ୍ଡା, ଜୟପୁରରୁ ଟି ଗୌରୀଶଙ୍କରଙ୍କ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।